ମୁହୂର୍ତ୍ତରେ ସାରା ପରିବେଶ ହୋଇଗଲା ଭୟଭୀତ। ଭୟରେ ଥରିଲେ ଲୋକେ ଆଉ କରିଲେ ଚିତ୍କାର। ଝଟକା ଦେଲା ମାଟି, ଥରିଲା ଘର ଦ୍ୱାର। ଘରୁ ବାହାରକୁ ଆସିବାକୁ ସମୟ ପାଇଲେ ନାହିଁ ଲୋକେ। ପ୍ରକୃତି ଏତେ ସାଂଘାତିକ ହୋଇପାରେ, ତାହା ମଣିଷ କେବେ କଳ୍ପନା କରିନଥିଲା। ଖୁସିରେ ବିତାଉଥିବା ସମୟ ଏତେ ଭୟଙ୍କର ହୋଇପାରେ, ମଣିଷ କେବେ ସ୍ୱପ୍ନରେ ଭାବିନଥିଲା। ମାତ୍ର ଗୋଟିଏ ଝଟକା କେଇଟା ମୁହୂର୍ତ୍ତରେ ବଦଳିଗଲା ପରିବେଶର ପାରିପାର୍ଶ୍ୱିକ ଚିତ୍ର। ଭୟଙ୍କର ଭାବରେ ଥରିଲା ମାଟି, ଲୋକେ ଚିତ୍କାରରେ କମ୍ପାଇ ଦେଲେ ପୂରା ପରିବେଶ। ଘରୁ ଧାଇଁବାକୁ ଲାଗିଲେ ବାହାରକୁ। ଚାରିଆଡ଼ୁ ଶୁଭୁଥିଲା ବିକଳ ଚିତ୍କାର ଆଉ ବଞ୍ଚିବା ପାଇଁ ବ୍ୟାକୁଳ ହେଉଥିଲେ ଲୋକେ। କାରଣ ଘର ଥରୁଥିଲା, ମାଟି ଝଟକା ଦେଉଥିଲା। କାହିଁକି ଏମିତି ହେଉଛି ହଠାତ୍ ଭାବିବା ବି ଲୋକଙ୍କୁ ମୁସ୍କିଲ ହୋଇଗଲା। ନିଦରୁ ଉଠି ଲୋକେ ଧାଇଁଲେ ଖୋଲା ସ୍ଥାନକୁ। ଆଉ ଏହାପରେ ଜଣାପଡ଼ିଲା କି ହେଉଥିଲା ଭୂମିକମ୍ପ। ହଁ ଆଜ୍ଞା, ଅନେକ କିଛି ମାସ ଭିତରେ ଅନେକ ସ୍ଥାନରେ ଅନେକ ଥର ହୋଇଛି ଭୂମିକମ୍ପ, ଥରାଇ ଦେଇଛି ଲୋକଙ୍କ ଛାତି। ତେବେ ଏହାରି ଭିତରେ ପୁଣି ଥରେ ଶକ୍ତ ଭୂମିକମ୍ପ ଝଟକାରେ ଥରିଲା ଭାରତର ପଡ଼ୋଶୀ ଦେଶ ପଶ୍ଚିମ ନେପାଳ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ରେକର୍ଡ କରାଯାଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ନାହିଁ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ମଙ୍ଗଳବାର ଦିନ 4.4 ତୀବ୍ରତାର ଭୂମିକମ୍ପର କେନ୍ଦ୍ରସ୍ଥଳ ଦୈଲେଖ ଜିଲ୍ଲାର ତୋଲିଜାଇସିରେ ଥିଲା, ଯାହାଫଳରେ ପଡ଼ୋଶୀ ଜିଲ୍ଲା ଅଛାମ, କାଲିକୋଟ ଏବଂ ସୁରୁକ୍ଷେତ୍ରରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଦୈଲେଖରେ ଭୂମିକମ୍ପ ସ୍ଥାନୀୟ ସମୟ ସନ୍ଧ୍ୟା 5ଟା 20ରେ ହୋଇଥିବା ଜଣାପଡ଼ିଛି। ତେବେ ଭୂମିକମ୍ପ ହେବା ମାତ୍ରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଲେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଅନେକ ଭିଡ଼ିଓରେ ସ୍ଥାନୀୟ ଲୋକେ ଭୟଭୀତ ଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଥିବା ଜଣାପଡ଼ିଛି। ତେବେ କାହିଁକି ହୁଏ ଭୂମିକମ୍ପ, ଆସନ୍ତୁ ତାହା ଉପରେ ନଜର ପକାଇବା। ଦେଶ ଏବଂ ବିଶ୍ୱର ଅନେକ ସ୍ଥାନରେ ଭୂମିକମ୍ପର ଘଟଣା ବୃଦ୍ଧି ପାଉଛି। ଆମ ପୃଥିବୀ ଭିତରେ 7ଟି ଟେକ୍ଟୋନିକ୍ ପ୍ଲେଟ୍ ଅଛି। ଏହି ପ୍ଲେଟ୍ ଗୁଡ଼ିକ ନିରନ୍ତର ନିଜ ସ୍ଥାନରେ ଘୁରୁଛି। କେତେବେଳେ ଧକ୍କା କିମ୍ବା ଘର୍ଷଣ ହୁଏ। ଏହି କାରଣରୁ ପୃଥିବୀରେ ଭୂମିକମ୍ପର ଘଟଣା ଦେଖାଯାଏ। ଏହା ଯୋଗୁଁ ସାଧାରଣ ଲୋକମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ଭୂମିକମ୍ପ ଯୋଗୁଁ ଘରଗୁଡ଼ିକ ଭୁଶୁଡ଼ି ପଡ଼େ ଏବଂ ହଜାର ହଜାର ଲୋକେ ଭଗ୍ନାବଶେଷ ତଳେ ମୃତ୍ୟୁବରଣ କରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।